ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଚଟପଟିଆ ଖାଇବା ପାଇଁ ଇଚ୍ଛା ହେଲା। ଚଟପଟିଆ ଖାଇବା ଇଚ୍ଛା ହେଲେ ମ୍ୟାଗି କରିବା। ଏ କଞ୍ଚା ଲଙ୍କା, ଆଳୁ, ଗାଜର ସବୁ କାଟିକି ରଖିଛି। ଏଠି ମ୍ୟାଗି ସବୁ ରହିଛି, ଏଠି ମସଲା ରହିଛି, ମ୍ୟାଗି ମସଲା ରହିଛି। କଢ଼ା ଆମର ଗରମ ହେଇଗଲାଣି, ତେଲ ପକେଇବା। ଦେଖନ୍ତୁ, ଧୀରେ ଧୀରେ କଢ଼ା ଗରମ ହେଇଗଲାଣି। ତାପରେ ଏଇ ଯେଉଁ ପରିବାଟା, ଗାଜର ଆଳୁ କାଟିକି ଯେଉଁ ରଖିଛି, ଆଜି ତ ଗୁରୁବାର, ଯାହାଫଳରେ ପିଆଜ ପଡ଼ିବନି। ଏଠି ଆଳୁ ଆଉ ଗାଜର ପଡ଼ିଛି। ତେଲ ଗରମ ହେଇଗଲାଣି, ତାକୁ ଟିକେ ଭଲସେ ଟିକେ ଭାଜିଦେବା। ତାପରେ ଲୁଣ ଟିକେ ପକାଇବା, ଆବଶ୍ୟକ ପରିମାଣରେ ଲୁଣ ପକାଇଦେବା। 2 ଚାମଚ ମୁଁ ଏଠି ଲୁଣ ଆଡ଼୍ କଲି। ହଳଦୀ ଗୁଣ୍ଡ 2 ଚାମଚ ଆଡ଼୍ କଲି। ତାପରେ ଆମେ ଖଡ଼ିକା ମାଧ୍ୟମରେ ତାକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ କି ସୁନ୍ଦର କରି ମୁଁ ତାକୁ ଘାଣ୍ଟି ଦେଉଛି। ତାପରେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ଟିକେ କମେଇ ଦେଇକି ସେ ପରିବାଟାକୁ ଆମେ ଟିକେ ଢାଙ୍କି ଦେବା କିଛି ସମୟ ପାଇଁ। କିଛି ସମୟ ପାଇଁ ପରିବାଟାକୁ ଢାଙ୍କି ଦେବା। ଏବେ ଦେଖିବା କେମିତି ଜିନିଷଟା ସିଝିଗଲାଣି। ଏ ଦେଖନ୍ତୁ କି ସୁନ୍ଦର କରି ଲାଲ ହେଇଗଲାଣି ପରିବାଟା। ତାପରେ ଆମେ ନାନା ହେଉଛି ତା ସାଙ୍ଗରେ ମ୍ୟାଗି ମସଲାଟା ଆଡ଼୍ କରିବା। ମ୍ୟାଗି ମସଲା ଆଗରୁ ମୁଁ କାଟିକି ରଖିଛି। ଏଇ ଦେଖନ୍ତୁ, ମ୍ୟାଗି ମସଲାଟା କାଟିବା। ତାପରେ ଖଡ଼ିକା ମାଧ୍ୟମ ଦେଇ ତାକୁ ଭଲସେ ଘାଣ୍ଟି ଦେବା। ଏଇ ଦେଖନ୍ତୁ କି ସୁନ୍ଦର ହେଇଗଲାଣି। ତାପରେ ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଆମେ ପାଣି ଆଡ଼୍ କରିବା। ଏଇ ଦେଖନ୍ତୁ, ପାଣି ପକାଇଦେଲୁ। ତାପରେ ଆମେ ତା ସାଙ୍ଗକୁ ଆମେ ଏଇ ଯେଉଁ ମ୍ୟାଗି ଯେଉଁ ରଖିଛି, ମ୍ୟାଗିକି ଆଡ଼୍ କରିବା। ତାକୁ ଭଲସେ ଘାଣ୍ଟି ଦେବା। ସେ ମ୍ୟାଗିଟା ଟିକେ ଭଲସେ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଢାଙ୍କି ଦେବା କିଛି ସମୟ ପାଇଁ। ଦେଖନ୍ତୁ କି ସୁନ୍ଦର କରି ଆମର ମ୍ୟାଗିଟା ହେଇଗଲାଣି। ଏଇ ଦେଖନ୍ତୁ, ପୁରା ଲାଲେ ଲାଲ, ପୁରା ଟେଷ୍ଟି ଖାଇବାଟା ହେଇଗଲାଣି। ତାକୁ ଆଉ ଟିକେ ଭଲ କରିକି ଖଡ଼ିକା ମାଧ୍ୟମରେ ତାକୁ ଟିକେ ଘାଣ୍ଟି ଦେବା ଭଲସେ, ଯେମିତି ଜିନିଷଟା ଟେଷ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା ଭଲ କରିକି। ତାପରେ ଏଇ ଦେଖନ୍ତୁ କି ସୁନ୍ଦର ହେଇଗଲାଣି। ତାପରେ ଅଳ୍ପ ଆଉ ଟିକେ ପାଣି ଟିକେ ଆଡ଼୍ କରିବା। ଆଉ ଟିକେ ପାଣି ଟିକେ ଆଡ଼୍ କରିବା। ଏଇ ଦେଖନ୍ତୁ କି ସୁନ୍ଦର ହେଇଗଲାଣି। ତାପରେ ତାକୁ ଆଉ ଟିକେ କିଛି ସମୟ ପାଇଁ ଟିକେ ଢାଙ୍କି ଦେବା। ଦେଖନ୍ତୁ, ଆମ ମ୍ୟାଗିଟା କେମିତି ରେଡି ହେଇଗଲାଣି, କି ସୁନ୍ଦର କରି। ଏଇ ସୁନ୍ଦର କରି ମ୍ୟାଗିଟା ହେଇଗଲାଣି। ତାପରେ ଆମେ ଚିଲି ସସ୍ ଟିକେ ଆଡ଼୍ କରିବା। ଟମାଟୋ ସସ୍ ପଡ଼ିଲା। ତାପରେ ଆମେ ଟିକେ ଚିଲି ସସ୍ ଏଟା ଟିକେ ପକେଇବା, ଏଇ ଲଙ୍କା ସସ୍ଟା। ଏଇ ଦେଖନ୍ତୁ କି ସୁନ୍ଦର କରି ରେଡି ହେଇଗଲାଣି ଆମର। ଆମର ମ୍ୟାଗି ରେଡି ହେଇଗଲାଣି। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।